ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଜଟଣୀ ଏମଏଲଏର ହକ୍ 4ଟା ୱାର୍ଡ କର୍ପୋରେଟର ମେମ୍ବର କାହିଁ ପଥ ଉତ୍ସବକୁ ଆମକୁ ଆସିଲା ନିମନ୍ତ୍ରଣ? ଏମପି କି ଆସିଲାନି? ତମ ଫାଦର୍ସ ପ୍ରପର୍ଟି, ତମ ଜେଜେଙ୍କ ସମ୍ପତ୍ତି, ପଥ ଉତ୍ସବ ତମ ଜେଜେଙ୍କ ପଇସାରେ ହଉଛି। ଅତି ଅନ୍ୟାୟ କରୁଛ ତମେ। ପବ୍ଲିକ ମନି, ଜନସାଧାରଣଙ୍କ ପଇସା, ଲୋକପ୍ରତିନିଧିଙ୍କୁ ଅପମାନ ଦେବା ଅନୁଚିତ। ଆଉ 3ଟା ମାସ ରହିଲା ମଝିରେ, ତମେ ଭାବନି ତମରଟା ଭୁବନେଶ୍ୱର ତମର। ଭୁବନେଶ୍ୱର ହଉଛି ଲିଙ୍ଗରାଜ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କର, ଲକ୍ଷ୍ମୀଙ୍କର। ତମେ କିଏ? ସୁଧୁରି ଯାଅ, ଭୟଙ୍କର ପରିସ୍ଥିତି ହବ। ଆଜି ଆହ୍ୱାନ ଦଉଛୁ ଆମେ। ନାଇଁ, ଏଗୁଡ଼ା ରାଜନୀତି ଫାଜନୀତି ଏଗୁଡ଼ା ଶସ୍ତା କଥା।
ଧର୍ମକୁ ନେଇକି ରାଜନୀତି।
ସେ କାମିଆନ କହିସାରିଲାଣି, ମୁଁ ହିନ୍ଦୁ ଘର ଝିଅ, ମୁଁ କେବେ ଗୋରୁ ମାଂସ ଖାଇନି। ଆମର ତ କୌଣସି ଡାକ୍ତର ଟେଷ୍ଟ ହେଇନି ଏ ଗୋରୁ ମାଂସ କି ମନୁଷ୍ୟ ମାଂସ କି ପଶୁ ମାଂସ କି କ'ଣ, କେହି ତ ଇନକ୍ୱାରି ବି କରିନାହାନ୍ତି। ଏଗୁଡ଼ା ଖାଲି ମାନେ ପାଟି ସୁଅ, ଜଗନ୍ନାଥଙ୍କୁ ବଦନାମ କରିବାଟା ମୁଁ ଭାବୁଛି ଠିକ୍ ହେଉନି। ଏଗୁଡ଼ା ଶସ୍ତା କହିବା ଉଚିତ ନୁହଁ। ଏ ଭୁବନେଶ୍ୱର ଅଣଓଡ଼ିଆ କ'ଣ କମ୍ ଅଛନ୍ତି? ତେଲୁଗୁ, ତାମିଲ, କର୍ଣ୍ଣାଟୀ, ଗୁଜୁରାଟୀ, ମାରୱାଡ଼ି, ଆମେ ସମସ୍ତେ କହିଦେବୁ ବାହାର କରିଦେବୁ।
ଇଏ ଗୋଟେ ନେତାକୁ ଆକ୍ଷେପ କରି କହିଛନ୍ତି।
ଏଗୁଡ଼ା ଆମେ ସେଗୁଡ଼ା ପସନ୍ଦ କରିବୁନି। ଭୁବନେଶ୍ୱର ଓଡ଼ିଶା ମାଟିରେ ଯିଏ ଘର କରି ରହିଲା ସେ ବାସିନ୍ଦା, ତାଙ୍କ ପ୍ରୋଟେକ୍ସନ୍ ଦାୟିତ୍ୱ ଆମର। ତାଙ୍କ ପ୍ରତି କିଏ ଅନ୍ୟାୟ କରିବ, ବଳାତ୍କାର କରିବ କି ନହେଲେ ଚିତ୍କାର କରିବ କି ଆଟାକ୍ କରିବ, ଆମେ କେବେ ବରଦାସ୍ତ କରିବୁନି। ଯିଏ ଫରେନର ଯିଏ ରହିଲା ଏଠି, ସେ ଆମ ବାସିନ୍ଦା, ଆମ ଭୋଟର, ଆମେ ତାକୁ ପ୍ରୋଟେକ୍ସନ୍ ଦାୟିତ୍ୱ ଦେବା ହେଲା ଆମର କାମ।
ଯେ ପାଣ୍ଡିଆନ କ'ଣ ଓଡ଼ିଆ?
ନଉ ଏଠି ଘର କରି ରହିଲାଣି ଆମର, ସେ ଗୋଟେ ଭିଣେଇ ଆମ ଜୋଇଁ, ହଁ ଜୋଇଁ।
ତାହେଲେ ସେ ବିଧାୟକ ଏମିତି କେମିତି କହିଲେ କି ଅଣ ଓଡ଼ିଆଙ୍କ ଏଠି ସ୍ଥାନ ନାହିଁ ବୋଲି?
ନା, ଏଗୁଡ଼ାକ ଶସ୍ତା କଥା।
ସେ ଗୋଟେ ବିଜେଡି ବିଧାୟକ।
ନାଇଁ, ଏଗୁଡ଼ାକ ଶସ୍ତା କଥା। ସିଏ କିଏ ମ? ଓଡ଼ିଶା ମାଟିରେ ଯିଏ ଘର କରି ରହିଲା, ଯିଏ ଭୋଟର ଲିଷ୍ଟରେ ନାଁ ଅଛି, ଯାହାର ଅଛି କାର୍ଡ଼, ସେ ବେଦରଗାର, ତାକୁ କେହି ବାଦ ଦେଇପାରିବେନି।
ପଥ ଉତ୍ସବ ହେଲା, ଡକାଗଲାନି ଜଟଣୀ ଏମଏଲଏକୁ ଆଉ।
ସେଗୁଡ଼ାକ ଅତି ଅନ୍ୟାୟ କରାହେଇଛି। ମୁଁ ସେଇଆ କହୁଥିଲି, ମୁଁ କହିଲି ନବୀନ ବାବୁ, ପ୍ରଦୀପ ଜେନା, ଆଏ ତମେ ସେ ଡେପୁଟି ଡେଭଲପମେଣ୍ଟ କମିଶନର, ତାପରେ ଆପଣଙ୍କ 5T Pandian, ଇଏ କ'ଣ ତମ ଫାଦର୍ସ ପ୍ରପର୍ଟି? ତମେ ଗୋଟେ ଏମପି କି କାଟିଦେବ, ଗୋଟେ ଏମଏଲଏ କାଟିଦେବ, ପଥ ଉତ୍ସବ କରିବ, ତମ ବାପାଙ୍କ ପଇସା, ତମ ଜେଜେଙ୍କ ପଇସା, ତମେ ଲୋକପ୍ରତିନିଧି କାଟିଦେବ, ଆମେ ଷ୍ଟାଣ୍ଡିଂ ପ୍ରତିନିଧି କାଟିଦେବ। ଘୋର ଅନ୍ୟାୟ କରୁଛ। ଏଭଳିଆ ଅନ୍ୟାୟରୁ କ୍ଷାନ୍ତ ରୁହ, ନହେଲେ ନିଜେ ଭୋଗିବ। ସେତେବେଳେ କହିବ ଯେ ଅନ୍ୟାୟ ଏଇ, ତାର ବିସ୍ଫୋରଣ ହେଉଛି ଏଇ। ସମୟକୁ ଅପେକ୍ଷା କର।